ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଝିଲିକ କହୁଛନ୍ତି ଯେ ସମ୍ବିତଙ୍କ ସହିତ ଆଉ ମୁଁ ଅଭିନୟ କରିବି ନାହିଁ। ତେବେ କାହିଁକି ଅଭିନୟ କରିବେ ନାହିଁ ଝିଲିକ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଝିଲିକ କାହିଁକି ଏପରି କହିଲେ ଯେ ସମ୍ବିତ ସହିତ ମୁଁ ଆଉ କାମ କରିବି ନାହିଁ। ଫ୍ରେଣ୍ଡସ୍, ଅଲିଉଡ଼ ଅଭିନେତା ସମ୍ବିତ ଆଚାର୍ଯ୍ୟ ଓ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଭଲ ବନ୍ଧୁ। କେବଳ ଫିଲ୍ମରେ ଅଭିନୟ କରୁଥିବା ସମୟରେ ନୁହେଁ, ଅନ୍ୟ ବେଳେ ବି ସେମାନେ ଏକାଠି ବୁଲାବୁଲି କରୁଥିବା ଦେଖାଯାଏ। ଲଭ୍ you ହମେଶା, ବାଜିବୋଲ ସାହାନାଇ ଓ ତୁମକୁ ଦେଖିଲା ପରେ ଆଦି ଫିଲ୍ମରେ ଦୁହେଁ ଏକାଠି କାମ କରୁଛନ୍ତି। ଦୁହିଁଙ୍କ ଜବରଦସ୍ତ କେମିଷ୍ଟ୍ରି ପାଇଁ ଫିଲ୍ମଗୁଡ଼ିକ ହିଟ୍ ମଧ୍ୟ ହୋଇଛି। ହେଲେ ତୁମକୁ ଦେଖିଲା ପରେ ଫିଲ୍ମ ପ୍ରମୋସନ୍ କରିବାକୁ ଟିଭିରେ ପ୍ରସାରିତ କାର୍ଯ୍ୟକ୍ରମ ଗପସପକୁ ଆସିଥିବା ବେଳେ ସମ୍ବିତଙ୍କ ସହିତ ଆଉ କାମ କରିବେ ନାହିଁ ବୋଲି ଝିଲିକ କହିଥିଲେ। ତେବେ ଏତେ ଭଲ ସମ୍ପର୍କ ଥିବା ସତ୍ତ୍ୱେ ଝିଲିକ କାହିଁକି ତାଙ୍କ ସହିତ କାମ କରିବାକୁ ମନା କଲେ? ଫ୍ରେଣ୍ଡସ୍, ବେଶୀ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ, ସତରେ ନୁହେଁ, ମଜାରେ ଝିଲିକ ଏମିତି କହିଛନ୍ତି। କଥାଟା ହେଉଛି, ସମ୍ବିତ ସୁଟିଂ ସେଟ୍ରେ ଝିଲିକଙ୍କ ସହିତ ପ୍ରାଙ୍କ କରନ୍ତି, ତାଙ୍କୁ ଓଡ଼ିଆ ଆସୁନାହିଁ କହି ଚିଡ଼ାନ୍ତି। ଏପରିକି ପୁରା ଗ୍ରୁପକୁ ଧରି ସେ ସୁଟିଂ ସେଟ୍ରେ ଝିଲିକଙ୍କୁ ନେଇ ମଜା କରନ୍ତି। ସମ୍ବିତ ତାଙ୍କୁ ଏମିତି ହଇରାଣ କରୁଥିବାରୁ ଝିଲିକ ତାଙ୍କ ସହିତ ଆଉ କାମ କରିବେ ନାହିଁ ବୋଲି କହିଥିଲେ। ସୂଚନାଯୋଗ୍ୟ, ଶେଷ ଥର ପାଇଁ ସେମାନଙ୍କୁ ତୁମକୁ ଦେଖିଲା ପରେ ଫିଲ୍ମରେ ଦେଖିବାକୁ ମିଳିଥିଲା। ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।